ନିରାକାର ମଲ୍ଲିକ।
ଆଜ୍ଞା।
କ'ଣ ପାଇଁ ଆଜି ଏ ଧାରଣାରେ ବସିଛ?
ମୁଁ ଧାରଣାରେ ବସିଛି କ'ଣ, ମୋର ଦେଢ଼ ବର୍ଷର 11 ଆଉ 12 ଅଧା। ମୁଁ ଟ୍ରାକ୍ଟର ଡ୍ରାଇଭର କମ୍ ମେକାନିକ୍।
ଆପଣ ଡ୍ରାଇଭର ଥିଲେ?
ହଁ, ଟ୍ରାକ୍ଟର ଡ୍ରାଇଭର କମ୍ ମେକାନିକ୍। ମୁଁ ଆୱାର୍ଡ଼ ବି ଦେଇଛି ଏ ଡିପାର୍ଟମେଣ୍ଟ।
ଏ ପାର୍କରେ କାମ କରୁଥିଲେ?
ହଁ ଆଜ୍ଞା।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ମୋର ଦେଢ଼ ବର୍ଷର ମୋତେ ଅଚାନକ ଟ୍ରାକ୍ଟର ଡ୍ରାଇଭରରୁ ମୋତେ ସାନଘାଗରା ପଠାଇଦେଲେ ପାଣି ପମ୍ପ, ଇଲେକ୍ଟ୍ରିକ୍ ପାଣି ପମ୍ପ ଅପରେଟର। ପାଣି ପମ୍ପ ପଢ଼ା ଅଲଗା ଆଉ ଟ୍ରାକ୍ଟର ଡ୍ରାଇଭର ମେକାନିକ୍ର ଅଲଗା। ମୁଁ ଯାଇକରି ନ୍ୟାୟାଳୟର ଦ୍ୱାରସ୍ଥ ହେଲି।
ଆପଣ ଏ ପାର୍କରେ କାମ କରୁଥିଲେ?
ଆଜ୍ଞା।
କେତେ ବର୍ଷ କରିଛନ୍ତି?
ମୁଁ ତ 84 ମସିହାରୁ କରିଛି ଆଜ୍ଞା।
84 ମସିହାରେ ପାର୍କରେ?
ପାଣି ବାହାର ବୋହିକିରି ଏଠୁ ଗଛପତ୍ର ବଞ୍ଚେଇକି ଏଠି ଛୋଟ ଆପଣଙ୍କର ଛୋଟ ଯେଉଁଗୁଡ଼ା ଲେକ୍ଟି ଥିଲା ନୟାପଲ୍ଲୀ ଗଲା।
ତଥାପି ଆପଣ କେତେ ବର୍ଷ କାମ କରିଛନ୍ତି ଏଠି?
ମୁଁ ଏଠି କାମ କରିଛି ପ୍ରାୟ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ।
30-35 ବର୍ଷ ହେଲା କାମ, ଯେଉଁ ଟାଇମ୍ରେ ପାଣି ବୋହିକି ଦେଉଥିଲେ?
ହଁ, ଏଠି ଛୋଟ ଲେକ୍ଟି ଚୁଆ ଥିଲା।
ଏବେ ଆପଣଙ୍କର ମାଙ୍ଗ କ'ଣ?
ଆଜ୍ଞା।
କ'ଣ ଦାବି ନେଇକି ବସିଛନ୍ତି?
ମୋ ଦାବି ନେଇ ବସିଛି, ମୋର 11 ମସିହା ଆଉ 12 ମସିହା ପଇସାଟା ଦେଇଦେଲେ ମୁଁ ମୋର।
ମାନେ ଆଞ୍ଚଳିକ ଉଦ୍ଭିଦ ସମ୍ପଦ ଦେବ?
ଆଜ୍ଞା।
ଏଇଟା ଆପଣ ଯେ ପଇସା ପାଇବା ପାଇଁ କାହାକୁ ଜଣେଇଲେଣି?
ହଁ, ମୁଁ ଜଣେଇଛି। ମୋର ଟପ୍ ଟୁ ବଟମ୍ ଯାକେ ମୁଁ ସବୁ ଦରଖାସ୍ତ ଦେଇ ଦେଇ ମିନିଷ୍ଟରଙ୍କୁ ଦେଇଥିଲି। ମିନିଷ୍ଟରଙ୍କ କଥା ଖାତିର କଲେନି। ଆଉ ଆପଣଙ୍କର ବୈଜୟନ୍ତ ପଣ୍ଡା ସାର୍
କହିଥିଲେ?
ଲେଖିକି ଦେଇଥିଲି। ସେ ଚିଠି ଆସିଲା। ସେ ଚିଠି ଆସିଲା ପରେ ବି ଚିଠି ଦାବି ଦେଇକି ବସିଲି ମୋତେ ପଇସା ପତ୍ର।
ଏବେ ଆପଣଙ୍କର ଯେଦିନ ପର୍ଯ୍ୟନ୍ତ ନ୍ୟାୟ ମିଳିବନି ଏଠି ବସିବେ?
ମୁଁ ବସିକି ରହିବି ସାର୍, ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ମୁଁ ସେତେ ଦିନ।